ସକାଳୁ ପ୍ରହରୁ ଗଲାଣି ଯେ କାଳୀଙ୍କ ଆଳତି ଦେଖିବାକୁ, ହେଲେ ଏଯାଏ ଫେରିଲା ନାହିଁ। କଣ କରୁଛି କେଜାଣି, କୋଉଠି ଅଛି? ହେ ମା ଶ୍ୟାମା କାଳୀ, ମୋ କନ୍ୟାକୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥାଅ ମା, ମୋ କନ୍ୟାକୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥାଅ। କେତେ ଦୁଃଖରେ ମୁଁ ତାକୁ ଏଡୁଟିଏରୁ ଏଡୁଟିଏ କରିଛି। ହେ ମା କାଳୀ, ତୁମେ ହିଁ ସାହା ଭରସା ମା, ତୁମେ ହିଁ ସାହା ଭରସା।
ଆହ, ବ୍ରାହ୍ମଣ ବସ୍ତି ବୈଶାଳିନୀ ଘର ତ?
ହଁ ବାପା, ଏଇଟା ମୋ ଝିଅ ବୈଶାଳୀ ଘର। ଆପଣ କାହିଁକି ମୋ ଝିଅକୁ ଖୋଜୁଥିଲେ?
ମହାରାଜାଙ୍କର ଆଦେଶ, ତୁମରି ଝିଅ ବୈଶାଳୀକୁ ମୁଁ ନେଇଯିବି ମୋହରି ସାଥୀ।
ମାନେ ଆପଣ ମୋ ଝିଅକୁ ରାଜାଙ୍କ ନିକଟକୁ କଣ ପାଇଁ ନେଇଯିବେ? କିଏ? ଆପଣଙ୍କ ନାଁ କଣ?
ମୋ ନାଁ ମୋ ଏ ଦେଶର ସେନାଧ୍ୟକ୍ଷ ବୀର ବାହୁ, ମାନେ ବାହୁ ବଳେନ୍ଦ୍ର।
ଓ, ତୁ ତାହେଲେ ସେଇ ଲମ୍ପଟିଆ ସେନାପତି। ମୋ ଝିଅ ତୋ ବିଷୟରେ ସବୁ କଥା କହିସାରିଛି। ଯାଅ, ମୋ ଝିଅ ଆସିବା ପୂର୍ବରୁ ମୋ ଦ୍ୱାର ଛାଡି ଚାଲିଯାଅ।
ସତେ ଯଦି ନ ଚାଏ ତେବେ ତୁ କଣ କରିବୁ?
ସାହି ପଡ଼ିଶାକୁ ଡାକି ପାଟି କରି ଡାକିବି, ସେମାନେ ଆସି ତୋ କଥା ବିଚାର କରିବେ, ବିଚାର।
ସତେ ମୁଁ ବି ଦେଖିବି କିଏ ଆସି ମୋ ସାମ୍ନାରେ ଛିଡା ହୋଇ କଥାବାର୍ତ୍ତା କରିବ। ତାକୁ ଯଦି ମୁଁ ହାଣି ଟୁକୁରା ଟୁକୁରା କରି ନ ଦେଇଛି ତାହେଲେ ଟାକ ଟାକ ଟାକ।
ତୁ ସେଇ ସେନାପତି? ମୁଁ ତୋତେ ଆଜି କେବେ ଛାଡ଼ିବିନି ସେନାପତି।
ସତେ ତୁ ପୁଣି ଆୟ ଦେଉଛୁ ଅଭିଶାପ।
ତୋର ଉଦ୍ଧତାମି ବେଶୀ ଦିନ ରହିବ ନାହିଁ। ମୂର୍ଖ, ପର ଝିଅ ବୋହୂ ଉପରକୁ ନଜର ଦେଇଛୁ ମାନେ ତୋର ଅଧା ବୟସରେ ନିଶ୍ଚୟ ହୋଇବ ମରଣ।
ଏ ବୃଦ୍ଧା ନାରୀ, ହେଲେ କଣ କହିଲୁ? ମୋ ଅଧା ବୟସରେ ମରିବି? ମୁଁ ଆଜି ତତେ ବଧ କରିବି, ବଧ। ଦେଖିବି, ଦେଖିବି ମୋର କିଏ ଆଜି କଣ କରିବ। ଡାକ ଡାକ, ତୁ କେତେ ଚିନ୍ତା କରି ଡାକିବି। ତୁ ପୁଣି ଦେଉଛୁ ମତେ ଅଭିଶାପ। ନାଇଲୋ, ଅଭିଶାପ ଦେଉଛୁ ସାମାନ୍ୟ ନାରୀ, ମତେ ଅଭିଶାପ ଦେଇ ଚାଳୁଛୁ, ନିଜ କଥା ଚିନ୍ତା ନ କରୁ। ଏ ବିଧାନରେ ମତେ ଅଭିଶାପ ଦେଇ ଚାଳୁଛୁ, ନିଜ କଥା ଚିନ୍ତା ନ ଭିକ୍ଷା ମାଗିଲି ଫୁଲ ବାର ଦ୍ୱାର, ଭିକ୍ଷା ମାଗିଲି ଫୁଲ ବାର ଦ୍ୱାର, ଆଣ୍ଟ କଥା ତୁଟା ମତେ କହୁଛୁ। ପିପିଲିକା ହୋଇ ଅଗ୍ନିକୁ ଡେଉଛୁ, ରାଜରାଣୀ ପରି କଥା। ପିପିଲିକା ହୋଇ ଅଗ୍ନିକୁ ଡେଉଛୁ, ରାଜରାଣୀ ପରି କଥା। ମାଡ଼ ମାରି ତୋର ହାଡ଼ ଭାଙ୍ଗି ଦେବି, ମାଡ଼ ମାରି ତୋର ହାଡ଼ ଭାଙ୍ଗି ଦେବି, ବ୍ରଜ ମାଥେ ଚିନ୍ତା ଭରି ଦେଇଛୁ।
ଚୁପ୍ କର ସେନାପତି। ନାରୀମାନେ ହେଉଛନ୍ତି ମା। ମୁଁ ତୋର ସେଇ ମା ଭଳି ମୁଁ ତୋତେ ଅଭିଶାପ ଦେଉଛି, ତୁ ଅଳ୍ପ ଦିନ ମଧ୍ୟରେ ତୋର ନିଶ୍ଚୟ ହୋଇବ ମରଣ। ଆହା,
ରେ ଓରେ, ମତେ ଅଭିଶାପ ଦେଇ ଚାଲୁଛୁ। ମୁଁ ବି ଦେଖିବି, ମୁଁ ବି ଦେଖିବି ଆଜି ତତେ କିଏ ରକ୍ଷା କରିବ। ମୁଁ ଆଜି ତତେ ସବୁ କରି ମାଡ଼ ଦେଇ ଦେବି ତୋର ପ୍ରାଣ।
ତୋର ସାହସ ହେଲା କିପରି ମୋ ବୋଉ ଦେହରେ ହାତ ଲଗାଇବା ପାଇଁ?
ବାବା ବା, ବାଘ ଯେଉଁଠି ରାତିଟା ପାହିଲା ସେଇଠି। ଏ ବୈଶାଳୀ, ଆଲୋ, ଚୁପଚାପ ମୋ ସହିତ ଚାଲିଆ। ଆଲୋ ଆଲୋ ବୈଶାଳିଆ, ରାଜଭୋଗ କରିବୁନୁ ତୁ ହେବୁ ରାଣୀ।
ନା।
ଆଲୋ ଆ।
ନା।
ଆଲୋ ଆ।
ନା, ଯୋଉ ଆଶା ରଖି ଆସିଛୁ ନା, ସେ ଆଶା କେବେ ତୋର ନ ହୋଇବ ପୂରଣ।
ଆଶାଟା ନହିବ ପୂରଣ। ଓରେ ସେନାଧ୍ୟକ୍ଷ ବୀରବାହୁର ନାଇଲୋ। ଏ ବୀରବାହୁ, ଯେଉଁ କାର୍ଯ୍ୟଟା ସୁଯୋଗରେ ନ ହୁଏ ତାକୁ ଦୁର୍ଯୋଗରେ ହାସଲ କରିବା ଏ ବୀରବାହୁର ହେଉଛି ଗୋଟାଏ କର୍ତ୍ତବ୍ୟ। ଆଉ ପାଟିତୁଣ୍ଡ ନ କରି ଚୁପଚାପ ଚାଲିଆ ମୋହରେ ସାଥେ।
ପାଦଟି ଆଗେଇଲୁ ତ ମୁଁ ତୋ ରକ୍ତ ପିଇଯିବି।
କଣ କହିଲୁ ତୁ? ତୁ ମୋ ରକ୍ତ ପିଇବୁ? ମୁଁ ବି ଦେଖିବି, ଦେଖିବି ଲୋ ପାଷାଣ୍ଡି ବୈଶାଳୀ, ତୁ କିପରି ମୋର ରକ୍ତ ପାନ କରିବୁ। ଆଲୋ ଆ, ଏ ଆଲୋ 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 ଆ।
କିଏ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର। କିଏ କେଉଁଠାରେ ଅଛ? ରକ୍ଷା କର। ଅଛ, ରକ୍ଷା କର, ରକ୍ଷା କର।
ବିନ୍ଦୁ, ତମେ କାନ୍ଦୁଛ? କଣ ହେଇଛି ତମର? କଣ ହେଇଛି?
ସ୍ୱାମୀ, ବାଟରେ ଆମ ଝିଅକୁ ଦେଖିଛ?
ମାନେ ଆମ ଝିଅ ବୈଶାଳୀ ତ?
ହଁ, ସ୍ୱାମୀ, ଆମ ଝିଅ ବୈଶାଳୀ।
କଣ ହେଇଛି?
ସ୍ୱାମୀ।
ଆରେ କଣ ହେଇଛି କୁହ।
ତାର କର ମୋହର କନ୍ୟା ସୁକୁମାରୀ, ଭୋଳେ ଧରି ନେଇଯାଏ ପାପୀ ଦୁରାଚାରୀ।
ବିନ୍ଦୁ,
ସ୍ୱାମୀ ହେ, ପାଶେ ଯାଆନ୍ତୁ ତାଙ୍କରି। ପାଦେ ପଡ଼ି ହାତ ଯୋଡ଼ି ଅନେକ କହିଲି, ମୋ କନ୍ୟାକୁ ଛାଡ଼ି ଦିଅ ଅନୁରୋଧ କଲି। ସ୍ୱାମୀ ହେ, ନ ଛାଡ଼ିଲା କେହି। ଅତି ସ୍ନେହ ଆଦରରେ ଗଢ଼ିଥିଲି ତାକୁ, ଏବେ ହେଲେ ବାନ୍ଧୁତକୁ ନ ଦେଖିଲା ତାକୁ।
ଯାଉଛି ଏ ବିଷୟରେ ରାଜାଙ୍କ ନିକଟକୁ, ଫେରାଇ ଆଣିବି କନ୍ୟାକୁ ଆମର। ହଁ, କନ୍ୟାକୁ ଆମର।
ହେ ଈଶ୍ୱର, ତୁମର କିଏ କି ବିଚାର?
ଜୀବନ ଚଲା ବାଟରେ କିଏ ଜିତେ କିଏ ହାରେ, କାହାକୁ ଦଇବ ଦଣ୍ଡ ଦିଅଇ ସଂସାରେ। ଜୀବନ ଚଲା ବାଟରେ କିଏ ଜିତେ କିଏ ହାରେ, କାହାକୁ ଦଇବ ଦଣ୍ଡ ଦିଅଇ ସଂସାରେ। କିଏ କାନ୍ଦୁଥାଏ, କିଏ ହସୁଥାଏ, କିଏ କାନ୍ଦୁଥାଏ, କିଏ ହସୁଥାଏ, କାର ଭାଙ୍ଗି ଯାଏ କି ସୁନା ସଂସାର। ସୁଖ ସାତ ପର ଲୁହ ନିଜର, ସୁଖ ସାତ ପର ଲୁହ ନିଜର, ସୁଖ ସାତ ପର ଲୁହ ନିଜର, ସୁଖ ସାତ ପର।